ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଯେଉଁ ପିଲାମାନେ ଓଡ଼ିଶା ପୋଷ୍ଟାଲ ସର୍କଲରେ ଆସିଥିବା 4392 ଗ୍ରାମୀଣ ଡାକ ସେବକ ପାଇଁ ଆବେଦନ କରିବା ପାଇଁ ଚାହୁଁଥିଲେ ବା ଯେତେବେଳେ ରେଜିଷ୍ଟ୍ରେସନ୍ କରୁଥିଲେ, ସେତେବେଳେ ସେମାନଙ୍କର ପ୍ରୋବ୍ଲେମ୍ ଆସୁଥିଲା ଯେ "Server is busy, try after some time", ଏମିତି ପ୍ରୋବ୍ଲେମ୍ ଆସୁଥିଲା ଏବଂ ଏରର୍ ଅପସନ୍ ଆସୁଥିଲା। ସେଥିପାଇଁ ଆପଣଙ୍କର ଏଇସବୁ ପ୍ରୋବ୍ଲେମକୁ ଆଖି ଦୃଷ୍ଟିରେ ରଖି ଇଣ୍ଡିଆନ୍ ପୋଷ୍ଟାଲ ସର୍କଲ ଏହାକୁ ମଧ୍ୟ ଗୋଟେ ରିଭାଇଜ୍ କରିଛି। ଯେପରି ଆପଣଙ୍କର ଆବେଦନ କରିବାର ଶେଷ ତାରିଖ ଥିଲା 15/4/2019, ତା ଏକ୍ସଟେଣ୍ଡ କରାଯାଇଛି ଆପଣଙ୍କର 18/4/2019। ଏହା ସହିତ ଫ୍ରେଣ୍ଡସ୍, ଯେତେବେଳେ ଆପଣ ରେଜିଷ୍ଟ୍ରେସନ୍ କରିସାରିଥିଲେ, ଯଦି ଆପଣ ଲଗ୍ଇନ୍ କରୁଥିଲେ ବା ଅନଲାଇନ୍ ଆପ୍ଲାଏ କରୁଥିଲେ, ସେତେବେଳେ ଆପଣଙ୍କର OTP ସମସ୍ୟା ଥିଲା। ତ ଫ୍ରେଣ୍ଡସ୍, ଓଡ଼ିଶା ପୋଷ୍ଟାଲ ସର୍କଲରେ ଯେଉଁ ଏହିପରି ପ୍ରୋବ୍ଲେମ୍ ହେଉଛି, ଏହାକୁ ଖୁବ୍ ଶୀଘ୍ର ସର୍ଟ ଆଉଟ୍ କରାଯିବ, ଯାହା ନେଇ ତା'ର ଏକ୍ସଟେଣ୍ଡ କରାଗଲା। 15/4/2019 ତାର ଲାଷ୍ଟ ଡେଟ୍ ଥିଲା, ଯାହାକୁ କି ବର୍ତ୍ତମାନ ସମୟରେ ଏକ୍ସଟେଣ୍ଡ କରାଗଲା 18/4/2019। ଯଦି ଆପଣଙ୍କର ଏମିତି ପ୍ରୋବ୍ଲେମ୍ ଦେଖାଉଛି, ଆପଣ କିଛି ସମୟ ୱେଟ୍ କରିଦିଅନ୍ତୁ ଏବଂ କିଛି ଦିନ ପରେ ବା ଗୋଟେ ଦିନ ବା 24 ଘଣ୍ଟା ଛାଡ଼ି ଆପଣ ଅନଲାଇନ୍ ଆବେଦନ କରନ୍ତୁ। ଦେଖିବେ ଏ ସମସ୍ତ ପ୍ରୋବ୍ଲେମ୍ର ସର୍ଟ ଆଉଟ୍ ହୋଇସାରିଥିବ। ଆପଣ ଜମା ବି ଟେନସନ୍ ହୁଅନ୍ତୁନି। ଆପଣଙ୍କର ଏଇ ସମସ୍ତ ସମସ୍ୟାକୁ ଆଖିରେ ରଖି ଓଡ଼ିଶା ପୋଷ୍ଟାଲ ହେଡ଼୍ ଅଫିସ୍ ଏଇ ଡିସିସନ୍ ନେଇଛି ଯେ ଆପଣଙ୍କର ଅନଲାଇନ୍ ଏକ୍ସଟେଣ୍ଡ କରାଗଲା। ଆପଣ ଯେହେତୁ 15/4/2019 ଥିଲା, ସେଇଟାକୁ ଆପଣଙ୍କର 18/4/2019କୁ ଏକ୍ସଟେଣ୍ଡ କରାଗଲା ଏବଂ OTP ସମସ୍ୟା ଏବଂ ରେଜିଷ୍ଟ୍ରେସନ୍ ସମସ୍ୟାକୁ ନେଇ ତାହା ଏକ୍ସଟେଣ୍ଡ କରାଯାଇଛି। ଆପଣ ଜମା ବି ଟେନସନ୍ ହୁଅନ୍ତୁନି। ଯଦି ଆପଣଙ୍କର ସେଇ ଏରର୍ ଅପସନ୍ ଦେଖାଉଛି, ତେବେ ଆପଣ ଗୋଟେ ଦିନ ଛାଡ଼ି ଆବେଦନ କରନ୍ତୁ ବା କିଛି ଘଣ୍ଟା ଛାଡ଼ି ଆବେଦନ କରନ୍ତୁ, ସେ ସମସ୍ତ ଟେକ୍ନିକାଲ ଇସ୍ୟୁ ସଲ୍ଭ ହେଇଯିବ। ଯେହେତୁ ପିଲାମାନେ ଏକା ସମୟରେ ବହୁତ ପିଲା ଭିଜିଟ୍ କରୁଛନ୍ତି ୱେବସାଇଟ୍କୁ, ସେଥିପାଇଁ ସର୍ଭର ବିଜି ହେଉଛି। ଆପଣଙ୍କର ଖୁବ୍ ଶୀଘ୍ର ଏ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆପଣ ସେତେ ସମୟ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।